ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆମେ ଇଂଲିଶ ଶିଖିପାରିବା ଏବଂ ଛୋଟ ଛୋଟ ୱାର୍ଡ଼କୁ କେମିତି ଆମେ ଟ୍ରାନ୍ସଲେଟ୍ କରିପାରିବା ଓଡ଼ିଆରେ। ଆଇ, ମୁଁ। I and you, ମୁଁ ଏବଂ ତୁମ୍ଭେ। ବୋଥ୍ ଅଫ୍ ଅସ୍, ଆମେ ଦୁଇ ଜଣ। ହି, ସେ। ହି ଆଣ୍ଡ ସି, ଏଠି ଆମେ ସେ ପୁଅକୁ ବି କହିପାରିବା, ଝିଅକୁ ବି ଆମେ ସେ କହିପାରିବା। ଦେ ବୋଥ୍, ଉଭୟେ, ମାନେ ଦୁଇ ଜଣ ହେଲେ ଆମେ ଦେ ବୋଥ୍ ବୋଲି କହିପାରିବା। ଦ ମ୍ୟାନ୍, ସେହି ବ୍ୟକ୍ତି, କ'ଣ କହିବା? The man. The woman, ସେହି ସ୍ତ୍ରୀ ଲୋକ ବା ସ୍ତ୍ରୀ ବୋଲି କହିଥାଉ। ଦ ଚାଇଲ୍ଡ, ପିଲା। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଫ୍ୟାମିଲି, ଏ ଫ୍ୟାମିଲି, ଗୋଟିଏ ପରିବାର, ଗୋଟିଏ ପରିବାର। ମାଇ ଫ୍ୟାମିଲି, ମାଇ ଫ୍ୟାମିଲି, ମୋ ପରିବାର। My family is here. ମୋ ପରିବାର ଏଠାରେ ଅଛନ୍ତି। My family is here. Next, I am here. ମୁଁ ଏଠାରେ ଅଛି। I am here. ମୁଁ ଏଠାରେ ଅଛି। You are here. ତୁମ୍ଭେ ଏଇଠି ଅଛ। You are here. ତୁମ୍ଭେ ଏଇଠି ଅଛ। He is here and she is here. ସେ ଏଠାରେ ଅଛନ୍ତି ବା ଝିଅକୁ ବି ଆମେ କହିପାରିବା ସେ ଏଠାରେ ଅଛନ୍ତି, ସି ବୋଲି ଆମେ କହିଥାଉ। We are here. ଆମେ ଏଠାରେ ଅଛୁ। We are here. ଆମେ ଏଠାରେ ଅଛୁ। You are here. ତୁମେ ଏଇଠି ଅଛ। They are all here. ସେମାନେ ସମସ୍ତେ ଏଠାରେ ଅଛନ୍ତି। The grandfather, the grandfather, ଜେଜେ ବାପା। The grandmother, the grandmother, ଜେଜେମା। He and she, ସେ ଏବଂ ସେ, ଝିଅକୁ ପୁଅକୁ ବୋଲି ଆମେ କହିଥାଉ। The father, ବାପା। The mother, the mother, ମା। The son, ପୁଅ। The daughter, କନ୍ୟା ବା ଝିଅକୁ ବି କହିଥାଉ। The brother, ଭାଇ। The sister, ଭଉଣୀ। The uncle, ମାମୁଁ। The aunt, ମାଉସୀ। ଏମିତି